ଡବଲ ଇଞ୍ଜିନ ଡବଲ ଦୁର୍ନୀତି। ଆମେ ଅଛୁ ସେହି ବଙ୍ଗୋମୁଣ୍ଡା, ଯେନ୍ଟାକି ମନରେଗା ଦୁର୍ନୀତିର ଗନ୍ତାଘର ସାଜିଥିବା ସେ ବଙ୍ଗୋମୁଣ୍ଡା ବ୍ଲକର ବେଲପଡା ପଞ୍ଚାୟତ ବେଲପଡା ଗାଁର ମହାବନ୍ଧ।
ହର ମେହର ଏଟା ପ୍ରକୃତରେ କରିଛେ। ଇଥି ଆମର ବାଘ ଜେଇ ପୁରା ବଦମାସ ଅଛେ। ସେ ଏଇ ମାଟ କେନ୍ତା କରି ନାପଲା আর କେନ୍ତା କରି 10 ଲାଖ ଟଙ୍କା ବିଲ୍ କଲା, ସେଥିର୍ଲାଗି ମୋର ମାଇଣ୍ଡ କାମ ନାଇଁ କରବାର ଆଜ୍ଞା। ସେଥିର୍ଲାଗି ମୋର ମାଇଣ୍ଡ କାମ ନାଇଁ କରବାର ଆଜ୍ଞା। ଯେନ୍ ମାନଙ୍କର ନାତି ଆଜ୍ଞା ଏନ୍ଆରଜିଏସ୍ ପଇସା ପଡ଼ିଛେ, ସେମାନଙ୍କର ଘରତେ ଚାକିରି ମାନେ ତିନି ତିନିଟା ଅଛି ଆଜ୍ଞା। ଯଦି ତଦନ୍ତ ନାଇଁ ହେବା ଆଗାମୀ ଦିନରେ, ଇ ସପ୍ତାହ ଭିତରେ, କାଲି ତ ଦିନ ଗୋଟେ କଟିଗଲା, ଆଜି ଦିନ ଗୋଟେ ଗଲା, ଆଉ 5 ଦିନ ଅଛି ଆଜ୍ଞା। ଯଦି ଇ ତଦନ୍ତ ଯଦି ନାଇଁ ହେବା ଆର୍ ମୋର ଗ୍ରାମବାସୀ ଯଦି ଇ ତଦନ୍ତ ଫୁଲ ରିପୋର୍ଟ ଯଦି ନାଇଁ ପାବେ, ତାହେଲେ 5 ଦିନ ପରେ ଏଇ ବ୍ଲକରେ ଏଇ ବୀରମେହେର ୱାର୍ଡ ମେମ୍ବର ମୋ କାଠ ନେଇ ସେନେ ଗଦେଇ କରି ଘିଅ ନେଇକରି ଅଗ୍ନିରେ ପୁରା ଦହନ ହେବି। ମୋର ଏଇଟା ପ୍ରତିଜ୍ଞା ତ୍ରିବାର ସତ୍ୟ କରୁଛେ।
ନିଶ୍ଚିତ।
ଅଗ୍ନିରେ ପୁରା ଦହନ ହେବି। ମୋର ଏଇଟା ପ୍ରତିଜ୍ଞା ତ୍ରିବାର ସତ୍ୟ କରୁଛେ।
ନିଶ୍ଚିତ। ଡବଲ ଇଞ୍ଜିନ ଡବଲ ଦୁର୍ନୀତି। ଆମେ ଅଛୁ ସେହି ବଙ୍ଗୋମୁଣ୍ଡା, ଯେନ୍ଟାକି ମନରେଗା ଦୁର୍ନୀତିର ଗନ୍ତାଘର ସାଜିଥିବା ସେ ବଙ୍ଗୋମୁଣ୍ଡା ବ୍ଲକର ବେଲପଡା ପଞ୍ଚାୟତ ବେଲପଡା ଗାଁର ମହାବନ୍ଧ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍, ଏଇଟା ମହାବନ୍ଧ। ଇ ମହାବନ୍ଧରେ କାଣା କାମ ହେଇଛେ, ଇ ମହାବନ୍ଧରେ କେତେ ଟଙ୍କାର କାମ ହେଇଛେ, ଆମର ସଙ୍ଗେ ଗ୍ରାମବାସୀ ଅଛନ୍, ଆପଣମାନଙ୍କୁ ସେମାନେ ପ୍ରତିକ୍ରିୟା ରଖବେ ଆଉ ଆପଣମାନେ ବି ଦେଖିବେ ଯେ କେନ୍ ପ୍ରକାର ଦୁର୍ନୀତି ହେଇଛେ। ମୁଇଁ ସିଧାସଳଖ ଦେଖାବାକେ ଚାହୁଁଛେ, ଏଇଟା ଗୋଟେ ଖୁନ୍ତିର ଚିହ୍ନା, ଯେନ୍ଟାକି ସମ୍ବଲପୁରୀ ଭାଷାରେ ଖୁନ୍ତି କୁହାଯାଉଛି। ଏଇଟା ଗୋଟେ ଖୁନ୍ତିର ଚିହ୍ନା, ଯେନ୍ଟାକି ମାଟି ଦେଖିକରି ଏଟାକେ ନାପସନ୍ ଆଉ ଜେଇ ଓଭରସିୟର ଯେନ୍ ମାନେ ବି ଅଛନ୍, ଏମାନେ ଦେଖସନ୍। ଆପଣମାନେ ସିଧାସଳଖ ଏଟା ଚିତ୍ର ଦେଖୁନ୍, ଇତାର ପାଖାପାଖି 3 ବାଡ଼ି ମାଟି ହେବା। ଇ 3 ବାଡ଼ି ମାଟିରେ 10 ଲକ୍ଷ ଟଙ୍କା ଉଠେଇ ଦେଇଛନ୍ ବୋଲି ଗାଁ ଲୋକ ଅଭିଯୋଗ କରୁଛନ୍ ଏବଂ ତାଙ୍କର ପାଖେ ଦସ୍ତାବିଜ ଅଛି। ବହୁତ ଦୁଃଖର ବିଷୟ ଅଛି ଯେ 3 ବାଡ଼ି ମ୍ୟାଟ୍ ଉଠେଇ ଦେଇକରି ଯଦି 10 ଲକ୍ଷ ଟଙ୍କା ଖାଇ ଦଉଛନ୍ ବୋଲେ ଆପଣମାନେ ଚିନ୍ତା କରନ୍, ବଙ୍ଗୋମୁଣ୍ଡା ବ୍ଲକରେ ଦୁର୍ନୀତି କେତେ ଦୂର ଯାଇଥିବା ଆଉ କେନ୍ କେନ୍ ପାଖେ ଥିବା, ପାହାଡ଼ ଭରିଆ ଦୁର୍ନୀତି ଅଛି। ଆମର ସଙ୍ଗେ ସିଧାସଳଖ ଗାଁ ଲୋକ ଅଛନ୍। ଆମେ ବର୍ତ୍ତମାନ ଗ୍ରାସରୁଟ୍ରେ ଅଛୁ, ତୃଣମୂଳ ସ୍ତରରେ ଅଛୁ। ଇଟା ଗୋଟେ ଏନ୍ତା ଦୁର୍ନୀତି ଘଟଣା ନିଶ୍ଚିତ ଭାବରେ ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେବେ। ଗାଁ ଲୋକ ଅଛନ୍, ତାଙ୍କର ସହ ଆମେ କଥାବାର୍ତ୍ତା ହେମା। ଆଜ୍ଞା, ଏଇଟା ନିଶ୍ଚିତ ଭାବେ ଦୁଃଖଦ ଘଟଣା। ଏଇଟା କେତେ ବାଡ଼ି ମ୍ୟାଟ୍ ଏଇଟା ବୁହା ହେଇଛି ଏଇଟା?
3 ବାଡ଼ି।
ହୁଁ।
3 ବାଡ଼ି।
3 ବାଡ଼ି ମ୍ୟାଟ୍ କେତେ ବିଲ୍ କରାହେଇଛେ?
10 ଲକ୍ଷ।
ହୁଁ।
10 ଲକ୍ଷ।
3 ବାଡ଼ିରେ କେତେ ଟଙ୍କା ଆପଣକେ ମିଲସି ଯଦି ମ୍ୟାଟ୍ ବୋହିଲେ?
ମ୍ୟାଟ୍ ବୋଇଲେ 3 ବାଡ଼ି।
3 ବାଡ଼ି, ହଁ।
1200।
1200। କିନ୍ତୁ 1200 ଯଦି ଦେଖମା ବୋଲେ ସେଟା 10 ଲକ୍ଷ ହେଇଛି।
ହୁଁ।
ହେଁ?
ହଁ।
କାଣା କହିବେ?
ଦୁଃଖର କଥା।
ଅପରାଧ ଟିକେ। ତେବେ ଗାଁ ଲୋକ ଅଛନ୍, ତୃଣମୂଳ ସ୍ତରରେ ଅଛୁ, ତାଙ୍କୁ ପଚାରମା। ଆଜ୍ଞା, ଏଇଟା କେତେ ବାଡ଼ି ମ୍ୟାଟ୍ ବୁହା ହେଇଛେ?
ଏଇଟା ଶୁଣବାକେ ମିଲୁଛେ ଆଜ୍ଞା, 3 ବାଡ଼ି ମ୍ୟାଟ୍ ବୁହା ହେଇଛେ।
ଆପଣ ଦେଖିଲେ କେତେ ବାଡ଼ି ମ୍ୟାଟ୍ କରାହେଇଛେ?
3 ବାଡ଼ି ହିଁ ଆଜ୍ଞା।
3 ବାଡ଼ିକେ ଯଦି ଗୋଟେ ଲୋକ ମ୍ୟାଟ୍ ବୋହିଲେ କେତେ ଟଙ୍କା ମିଲବା?
1200 କି 1300 ମିଲବା।
1200 1300 ମିଲବା।
ଆଜ୍ଞା।
ମାତ୍ର 3 ବାଡ଼ି ମ୍ୟାଟ୍ ବୁହା ହେଇଛେ, କେତେ ଟଙ୍କା ବିଲ୍ ବନା?
10 ଲକ୍ଷ ଟଙ୍କା।
କିଏ ବିଲ୍ ବନେଇଛେ ଏଇଟା?
ଏଇଟା କିଏ ସମିତି ବ୍ଲକ ବାଲେ ମିଶିକରି ତ ବନେଇଥିବେ ଆଜ୍ଞା। ଆମେ ଆର୍ ହେତେ ଜାନିଥିଲେ ଆର୍ ଆମେ ଏଇ ଜାଗାକେ ଆସତୁ କେଁ?
ହୁଁ ହୁଁ
ହଁ, ବ୍ଲକ ବାଲେ ଏଇଟା ମିଶିକରି ସମସ୍ତେ ଆଜ୍ଞା, ଯେତେ ଅଛନ୍ ସରକାରୀ କର୍ମଚାରୀ ସମସ୍ତେ ହେରଫେର କରିଛନ୍ ଆଉ ଲୋକ ପ୍ରତିନିଧି।
କିଏ କିଏ?
ଏଇଟା ସମିତି, ତାପରେ ଜେଇ, ଆମର ଅଛନ୍ ବିଡିଓ, ସମସ୍ତେ ମିଶିକରି କରିଥିବେ।
ଆପଣଙ୍କର ଏଇ ବନ୍ଦର ନା କେନା?
ବନ୍ଦର ନା ଆଜ୍ଞା ମହାବନ୍ଦ।
ନା ଗାଁ ଲୋକ ଆସନ୍?
ହଁ, ସମସ୍ତେ ବର୍ଷ ସାରା ଡିପେଣ୍ଡ କରସନ୍ ଆଜ୍ଞା ଏଇ ବନ୍ଦ ଉପରେ।
10 ଲକ୍ଷର କାମ, 10 ଲାଖର କାମ ହେଇଛି, ତାପରେ ଲୋକ ଆଉ ଟିକେ ଉପକୃତ।
ହଁ, ବଢିଆ ସୁବିଧା ହେଇଥିତା। ପାଖେ ଆଖେ ପାର୍କ ବି ଅଛି ଆଜ୍ଞା। ସମସ୍ତେ ଦେଶ ବିଦେଶରୁ ବି ଜାଗାକେ ଆସୁଛନ୍ ଲୋକ। ସମସ୍ତେ ହସି ଖେଲି କରି ଯାଉଛନ୍, କିନ୍ତୁ ମହାବନ୍ଦ କେ ଦେଖିଲା ବେଲେ ବହୁତ ଦୁଃଖର କଥା ଆଜ୍ଞା।
ଏଇଟା କେତେ 3 ବାଡ଼ି ମ୍ୟାଟରେ 10 ଲାଖ, କାଣା କହିବେ ପ୍ରଶାସନକେ?
ପ୍ରଶାସନ କହୁଛୁ ଏହାର ତଦନ୍ତ ହେଇକରି ଉଚିତ ଯେନ୍ ମାନେ ଲୋକ ହେରଫେର କରିଛନ୍ ସେମାନଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ହଉ।
ମାନେ ଇ ପଞ୍ଚାୟତରେ ଏତେ ଦୁର୍ନୀତି ହଉଛି, ଯେନ୍ଟା କି ଆପଣ ମାନେ ଏବେ ସଚେତନ ହେଲେ, ଏବେ ଜାଣିଲେ।
ଆଜ୍ଞା।
ଆଗରୁ ଯଦି ଜାଣିଥିଲେ ଦୁର୍ନୀତି ହୁଏତ କମି ଯାଇଥାନ୍ତା।
ହଁ ସାର୍।
କି ନାଇଁ?
ଆଜ୍ଞା।
ଏବେ ଦୁର୍ନୀତି ଯେନ୍ ହଉଛେ, କାଣା କହିବେ? ଆଗାମୀ ଦିନରେ କାଣା ଆପଣ ପ୍ରତିବାଦ କରିବେ?
ପ୍ରତିବାଦ ବେଲେ ଆଜ୍ଞା, ଏତାର ଉପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନେଇ ହେଲେ ଆମେ ଆଗାମୀ ଦିନରେ ବହୁତ ଆନ୍ଦୋଳନ କରମୁ। ଦରକାର ପଡେ ବେଲେ ବ୍ଲକ ଘେରୋ, ପଞ୍ଚାୟତ ଘେରୋ, କଲେକ୍ଟର ଅଫିସ ତକ ବି ଘେରୋ କରବାର ଲାଗି ଆମର ବ୍ୟବସ୍ଥା ଅଛି।
ଏଠି ବିଡିଓ ସାମିଲ ଅଛନ୍ କି ବୋଲି ଭାବୁଛନ୍?
ଥିବେ ଆଜ୍ଞା, ସେଟା ତ ସେମାନେ ଜାଣିପାରିବେ, ଆମେ ତ ପବ୍ଲିକ ଜାଣି ନି ପାରୁନା କିଏ କିଏ ସାମିଲ ଅଛନ୍। ସେଟା ତଦନ୍ତ ହେଲା ପରେ ହିଁ ଉଚିତ ଜଣା ପଡବା।
ହୁଁ ହୁଁ ଏନେ କେନ୍ ସାମିଲ ଅଛେ, କେନ୍ ସାମିଲ ନିନ, କେନ୍ ମାନଙ୍କର ତତ୍ତ୍ୱାବଧାନରେ, କେନ୍ ମାନଙ୍କର ହେଫାଜତରେ ଏଇ କାମ ହେଇଛେ, ସେଟା ତ ତଦନ୍ତ ପରେ ଜଣା ପଡବା। କିନ୍ତୁ ଗାଁ ଲୋକ ଅଭିଯୋଗ କରୁଛନ୍, ମାତ୍ର ୩ ବାଡ଼ି ମ୍ୟାଟରେ ଯଦି ୧୦ ଲକ୍ଷ ଟଙ୍କା ବିଲ୍ ହଉଛେ, ତ ତାର ନୁ ବଡ ଭାରି ଦୁର୍ଭାଗ୍ୟର କଥା କାଣା ଅଛେ? ତ ଏଠି ଦୁର୍ନୀତିର ଗନ୍ଧ ପୁରାପୁରି ବାରି ହଉଛେ। ଆଉ ଇନେ ଆଉ ବି ଗାଁ ଲୋକ ଅଛନ୍, ଆମେ ପଚରାମା। ଆଜ୍ଞା, ଏଇଟା ଏଇ ଯେନ୍ ଏବେ ଯେନ୍ ଆପଣ ଅଛନ୍, ଏଇଟା କେତେ କେତେ ଜାଗାର ମାଟି ବୁହା ହେଇଛେ?
ଆଜ୍ଞା, ମୁଁ ହଉଛି ବେଲପଡ଼ା ଗ୍ରାମ ପଞ୍ଚାୟତର 12 ନମ୍ବର ୱାର୍ଡର ୱାର୍ଡ ମେମ୍ବର। ଏଇଟା ମୁଇଁ ନିଜେ ପ୍ରୁଫ ବାହାର କରିଛେ ଯେ ଏଇଟା ହଉଛି ମହାବନ୍ଧ। ଏ ମହାବନ୍ଧର ଯେନ୍ 10 ଲକ୍ଷ ଟଙ୍କା କାମ ଯେନ୍ ହଉଛେ, ଏଇଟା ବହୁତ ଠକାମି ଅଛି ଆଜ୍ଞା। ୩ ବାଡ଼ିରେ 10 ଲକ୍ଷ ଟଙ୍କା ଯେନ୍ ଉଡେଇଛନ୍, ଏଇଟା ବହୁତ ଦୁଃଖର କଥା। ଏଇଟା ହଉଛି ମୋର ୱାର୍ଡର ବି ମୁଡା। ମହାବନ୍ଧ ହେଲା ମୋର 12 ନମ୍ବର ୱାର୍ଡର। ମୁଇଁ ତାକେ ସବୁବେଲେ କହିଛେ ସମିତି ସଭ୍ୟକେ ଯେ ବାବୁରେ, ମ୍ୟାଟ କାମ ଯଦି ହବା ଭଲ କରି କର। ଆରୁ ବାକି ଇ ଯେନ୍ ପାଉଚ ଭାଙ୍ଗିଛେ, ଝିଅ ପିଲାମାନେ ଯେନ୍ ହିଟି ପଡୁଛନ୍, ଇଥି ଯଦି କିଛି ହେ ବାବୁ, ମେମ୍ବର କେ ସମିତି କେ ଆଗଲେ ପୁଲିସ ବି ନେବା ବୋଲିକିରି ମୁଁ କହେ। ଠିକ ଅଛେ ଦାଦା, ହେଟା ସବୁ କରିଦେମୁ, ହେଟା ସବୁ କରିଦେମୁ ବୋଲିକିରି ନାଟକ ଲାଗିଥିଲା।
ଆପଣ ସମିତିର ନା କେନା?
ସମିତି ହଉଛି ହର ମେହେର ଆଜ୍ଞା।
ଆପଣ ଯେତେବେଳେ ୱାର୍ଡ ମେମ୍ବର ଥିଲେ, ଆପଣଙ୍କୁ ନି ଡାକି?
ଏବେ ୱାର୍ଡ ମେମ୍ବର ବର୍ତ୍ତମାନ ଅଛି, ମତେ ନାଇଁ ଡାକବାର ଆଜ୍ଞା।
ଇଏ ଆପଣ ନି ଡାକିକିରି କାମ ହେଇଛି?
ନାଇଁ ଡାକିକିରି କାମ ହଉଛେ।
କେନ୍ କେନ୍ ଇନେ ସାମିଲ ଥିବେ ବୋଲି ଭାବୁଛନ୍?
ଏଥି ସାମିଲ ଆଜ୍ଞା ପ୍ରକୃତରେ ହର ମେହେର ଏଟା ପ୍ରକୃତରେ କରିଛେ। ଇଥି ଆମର ବାଘ ଜେଇ ପୁରା ବଦମାସ ଅଛେ। ସେ ଏଇ ମାଟ କେନ୍ତା କରି ନାପଲା ଆର୍ କେନ୍ତା କରି 10 ଲାଖ ଟଙ୍କା ବିଲ୍ କଲା, ସେଥିର୍ଲାଗି ମୋର ମାଇଣ୍ଡ କାମ ନାଇଁ କରବାର ଆଜ୍ଞା।
ଆଉ ବିଡିଓ?
ଆଉ ବିଡିଓ ବି ଏଠି ସାମିଲ ଅଛେ। ବିଡିଓ ସାମିଲ ଥିଲେ କାଁ କଥା? ଆଉ ଗୋଟେ ଏଠି ସାମିଲ ଅଛେ ଆଜ୍ଞା, ନା ନାଇଁ ଜାଣି ପାରୁଛେ, ତାର ନା ଜାଣି ନାଇଁ ପାରୁଛେ। କେନ୍ ଅଡିଟର କଲା ଏଟା, ଅଡିଟ କଲା ଯେ କାମ ଭଲ ହେଇଛେ ବୋଲିକିରି, ସେଟାକେ ବି ଆମକେ ନିହାତି ଦରକାର ଯେ କେନ୍ତା କରି ମାଟ ନାପଲେ, କେନ୍ତା କରି ଅଡିଟ କଲେ, ଆମେ ସେଟା ଗାଁ ବେଲେ ନିହାତି ଦରକାର ଜାନବାର ଲାଗି। ଆର୍ ଯଦି ଏଇଟା ନାଇଁ ଜାନବାକେ ଯିମୁ, ଆଗାମୀ ଦିନରେ ବହୁତ ଆନ୍ଦୋଳନ କରମୁ। ଆର୍ ଇଥିରେ ଆଜ୍ଞା ଇ ମୁଡା ଇ ମହାବନ୍ଦର ପଇସା କାଣା ନୂଆ ମୁଡା ବୋଲିକିରି ବନିଛେ, କାଣା ଅମରି କାଟିକିରି ବନିଛେ, ଯେନ୍ ମାନଙ୍କର ନାଥି ଆଜ୍ଞା ଏନର୍ଜେସ୍ ପଇସା ପଡ଼ିଛେ, ସେମାନଙ୍କର ଘରତେ ଚାକିରି ମାନେ ତିନି ତିନିଟା ଅଛି ଆଜ୍ଞା। ସମ୍ବଲପୁରୀ କମଡ଼ା ହୋଲସେଲିଂ ଦୋକାନ ମାନେ ଅଛେ, ବଜାର ବଜାର ଗଲେ ପୁରେଇ ନାଇଁ ପାରବାର ଲୋକେ ଯେତେ ସେଲିଂ ଅଛେ। ଗାଁରେ ନମ୍ବର 1 ଧନୀ, ଘର ଭିତରେ 1 ନମ୍ବର ଘର, ଟାଇଲ ପଥର, ସେମିତି ଲୋକର ନାମ ଥି ଆଗେ ପଇସା ପକେଇ ଆତ୍ମସାତ କରୁଛନ୍। ଆର୍ ବର୍ତ୍ତମାନ ସମିତି ସଭ୍ୟ ହଉଛେ ମୋର କାଖି ମା। ସେ କାଖି ମାକେ ଆଗେ 3 ବର୍ଷ ହେଲାନ ବାଦ ଘିଚି ଦେଇଛେ। ଆମେ ବି ଘାଏ ଘାଏ ଦେଖି ଯାସୁ କାଖି ମାକେ। ତ ସେତାର ନତି ଉକିଆ ମେହେର କେନ୍ତା କରି ମାଟି ବୋହିଲା, କେନ୍ତା କରି ତାର ନତି ପଇସା ପଡିଲା।
କାର ନାଁରେ ପଇସା ପଡିଛି?
ଉକିଆ ମେହେର।
ଉକିଆ ମେହେର।
ସମିତିର ତାର ମା, ହରର ମା। ତାପରେ ତାର ଭାଇ, ତାର ବୋହୂ ସମସ୍ତଙ୍କ ନାଁରେ ପଇସା ପକେଇଛେ। ସେମାନେ ଧନୀ ମାନେ କିଏ ଟେନ୍ ସାମାନ, କିଏ ଅଣ୍ଡା ଦୋକାନ, କିଏ କାଣା ଚଳୁଛନ୍, ସେମାନଙ୍କ ନାଁରେ ପଇସା ପଡିଛେ।
ଇ ଯେନ୍ 10 ଲାଖ ଟଙ୍କା ଆପଣ ଯେନ୍ ଅଭିଯୋଗ କରୁଛନ୍, ଇ 10 ଲାଖ ଅଭିଯୋଗ ଉପରେ ଆମେ ଯଦି ଦେଖମା ବେଲେ କାଣା ସତ୍ୟାସତ୍ୟ ଆପଣଙ୍କର ଅଛି?
ହଁ। ସତ୍ୟାସତ୍ୟ ବେଲେ ପୁରା ଆତ୍ମସାତ କରିଛେ ଆଜ୍ଞା। ଟ୍ରାକ୍ଟର 5ଟା, ଧାନ ବାଲା ଢୋଲ 2ଟା, ତାପରେ ଛୋଟା ହାତୀ 2ଟା, ତାପରେ ଏନ୍ତା ବିଲ୍ଡିଂ ଗୋଟେ ବନଉଛେ ଆଜ୍ଞା ଇ ପଇସା ଆତ୍ମସାତ କରି କରି। ମୁଇଁ ଦେଖି ଯାଇଥିଲି ଦିନ ଗୋଟେ, ସେନେ ମୋର କାକା ଗୋଟେ ଅଛନ୍, ମୋର କାକା ଗୋଟେ ବୁଲି ଯାଇଥିଲି, ଦେଖିଦେଲି ଇ ଘର କିଏ ବନଉଛେ, ହର ମେହେର। ଇଏ ବୁଆ, ଇ ଜାଗା ଘିନଲା ବେଲେ ତ ମୁଇଁ ଯାଇଥିଲି, ରେଜିଷ୍ଟ୍ରେସନ କଲା ବେଲେ ମତେ ସାକ୍ଷୀ ରଖିଥିଲା। ହଁ, ଏଇଟା ହରର ଜାଗା ହେଲେ କେ ଇ ଜାଗା ତ ରେଜିଷ୍ଟ୍ରେସନ କନୁ ବୋଲି ମୁଇଁ ଦେଖିଲି। ସେଟା ଖାଲି ଜମିନଟେ ଘିନିଥିଲା, କେତେ ଲାଖ ଟଙ୍କା ଦେଲା ମୁଁ କହିନି ପାରେ, ମତେ ସାକ୍ଷୀ ଯାଇଥିଲି ଆଜ୍ଞା, ମନେ ନେଇ ନା। ତ ସେ ଜାଗାରେ ଯେନ୍ତା ଘରଟା ବନଉଛେ, ଆମର ଏଇ ନୂଆପଡ଼ା ଡିଷ୍ଟ୍ରିକ୍ଟ ମୁଁ ଔଷଧ ଖାଇ ଯାଇଥିଲି ଆଜ୍ଞା, ମୋର ଦେହର ଅସୁବିଧା ଥିଲା। ସେ ହସ୍ପିଟାଲ ବି ପାଖକେ ନେଇ ଆସେ ଆଜ୍ଞା, ଯେନ୍ତା ଘର ବନଉଛେ ଯେ ଇ ପଇସା କେ।
ଆପଣ କାଣା କାଣା ଦାବି କରିବେ?
ଇ ଅମରି କଟା ପଇସା କେ। ଦାବି ବେଲେ ଆଜ୍ଞା, ଏଇଟା ସବୁ ଇନକ୍ୱାରି ଆମେ ବ୍ଲକ ପ୍ରଶାସନ କେ ଦେଇଛୁ, ବିଡିଓ ସାର୍ କୁ, ସବ୍ କଲେକ୍ଟର କେ ଦେଇଛୁ, କଲେକ୍ଟର କେ ଦେଇଛୁ, ଆମେ ଭିଜିଲାନ୍ସ କେ ବି ଦେଇଛୁ ବଲାଙ୍ଗୀର, ଓ ଆମ ଅଡିଟର କେ, ସବସିଡି କେ ଦେଇଛୁ, ତାପରେ ଇ ସବୁ ସାର୍ ମାନକେ ଦେଇଛୁ।
ସିଡି। ଏତେ ଏତେ ଲୋକଙ୍କୁ ଆପଣ ଦେଇଛନ୍।
ହଁ।
ଯଦି ତଦନ୍ତରେ ଯଦି ବାଟ ବଣା ହେଲା ବେଲେ କାଣା କରିବେ?
ଯଦି ତଦନ୍ତ ନାଇଁ ହେବା ଆଗାମୀ ଦିନରେ ଇ ସପ୍ତାହ ଭିତରେ, କାଲି ତ ଦିନ ଗୋଟେ କଟିଗଲା, ଆଜି ଦିନ ଗୋଟେ ଗଲା, ଆଉ 5 ଦିନ ଅଛି ଆଜ୍ଞା। ଯଦି ଇ ତଦନ୍ତ ଯଦି ନାଇଁ ହେବା ଆର୍ ମୋର ଗ୍ରାମବାସୀ ଯଦି ଇ ତଦନ୍ତ ଫୁଲ ରିପୋର୍ଟ ଯଦି ନାଇଁ ପାବେ, ତାହେଲେ 5 ଦିନ ପରେ ଏଇ ବ୍ଲକରେ ଏଇ ବୀରମେହେର ୱାର୍ଡ ମେମ୍ବର ମୋ କାଠ ନେଇ ସେନେ ଗଦେଇ କରି ଘିଅ ନେଇକରି ଅଗ୍ନିରେ ପୁରା ଦହନ ହେବି। ମୋର ଏଇଟା ପ୍ରତିଜ୍ଞା ତ୍ରିବାର ସତ୍ୟ କରୁଛେ।
ନିଶ୍ଚିତ।
ବୁଝେ କି ଦୁଇ ବୁଝା ହେବା ଆଜ୍ଞା। ଦୁଇ ବୁଝା କେ କାଟି ଦେଇ କରି 10-10 ଲାଖ ଟଙ୍କା ହେରଫେର କରି କରି ସମିତି, ବିଡିଓ, ଏଇ, ଜେଇ, ଏପିଓ ଏମାନେ ସମସ୍ତେ ମିଶିକରି 10 ଲାଖ ଟଙ୍କାକେ ହଡପ କରି କରି ଖାଇ ଦେଇଛନ୍। ଦୁଃଖର କଥା, ବେଲପଡା ପଞ୍ଚାୟତ ବେଲପଡାର ସମିତି, ଏଟା ଦୁଃଖ ଲାଗ୍ସି ନିଜକେ। ବେଲପଡାର ପଞ୍ଚାୟତର ସମିତି ନିଜର ଗାଁ ରହିକରି 10-10, 20-20 ଲାଖ ଟଙ୍କା ହେରଫେର କରିଦେବାଟା ନିଜକେ ଆମକେ ଦୁଃଖ, ବହୁତ ଦୁଃଖ ଲାଗ୍ସି।
ଆପଣ ମାନେ ଭୋଟ ଦେଇଥିଲେ?
ଆମେ ମାନେ ସମସ୍ତେ ଆମର ମେହେର କାଷ୍ଟର 99% ଆମେ ଭୋଟ ଦେଇଥିଲୁ ଆର୍ ତାକେ ୱାନ୍ ସାଇଡ ଦେଇକରି ଆମେ ତାକେ ଜିତେଇଥିଲୁ।
ଖୁବ ଆଶା ବିଶ୍ୱାସ ଥିଲା।
ବହୁତ ଆଶା ଥିଲା।
ବହୁତ କାମ କରବେ ବୋଲି ଆଶା ଥିଲା।
କାମ କରବା ବୋଲି ଆଶା ଥିଲା ଆଜ୍ଞା, ସେଟା ଦୁର୍ନୀତିରେ ଆଶା ହେଇଗଲା।
ଏବେ ବର୍ତ୍ତମାନ ତାଙ୍କର ସ୍ଥିତି କେନ୍ତା ଅଛି ଆଗର?
ବହୁତ ଆଜ୍ଞା, ସେ ଆଗଲି ରୋଡ ଛାପରେ ଥିଲା ବେଲେ ଏବେ କ୍ରୋଡ଼ପତିରେ ବର୍ତ୍ତମାନ ଅଛି।
ଏବେ ପୁରା ପୁରା କ୍ରୋଡ଼ପତି।
କ୍ରୋଡ଼ପତିରେ।
ଆର ଇଲେକ୍ସନ ବେଲେ?
30 ଲାଖ, 40-40 ଲାଖ ଯାଇକରି ଜମିନ ନେଇ ପକେଇଛେ, ଚାରଟା ପାଞ୍ଚଟା ଟ୍ରାକ୍ଟର, ତମର ଗଲା ଯେ ଛୋଟା ହାତୀ, ପିକଅପ୍, ଅନ୍ନ ହୋଲସେଲର, ସବୁ ବିଜନେସ ର ତାର ମାହିର ଚଲଲାନ।
ଯେତେବେଲେ ଭୋଟ ଦେଇଥିଲେ ସେତେବେଲେ ସେ କାଣା ପ୍ରତିଶ୍ରୁତି
ସେ ଭାଇ ଶାଗ ବିକୁଥିଲା, ବାଇଗଣ, ଆଲୁ ଚପ, ଆଲୁ ଇଟା ମାନେ ବିକୁଥିଲା ଗୋଟେ ଅଟୋ ଛୋଟା ଗାଡିରେ। ଆମର ଗାଁର ପଞ୍ଚାୟତର ସବୁ ଗାଁ କେ ନେଇ ନେଇ କରି।
ଏବେ?
ରୋଡରୁ କ୍ରୋଡ଼ପତି। ଚାହାରୁ ଯେନ୍ତା ମୋଦି ପ୍ରଧାନମନ୍ତ୍ରୀ ହେଇଥିଲେ, ସେମିତି ସେ ତମର ଗଲା ଯେ ଭାଇ ଶାଗରୁ କ୍ରୋଡ଼ପତି ବନିବ ମୋଦି ସପନ ଦେଖି ଦେଇছে। ଡବଲ ଇଞ୍ଜିନ ସରକାରର ସପନ ହର ମେହର କେ ସପନ ହେଇଯାଇଛି।
ଏବେ ତାଙ୍କର ଘର ପୁରା ଭିଆଇପି।
ପୁରା ଭିଆଇପି। ତିନ ସ୍ଲାବ ହେଇଗଲା। ଯେନକି ଫଟା ଘରେ ଥିଲା ଲୋକ।
ଆର ଥରେ ଯଦି ଭୋଟ ଭୁଟା ମାଗି ହେଲେ କାଣା କରବେ ଆପଣ?
ଆମେ ତାକେ ନର୍ଦାମୁ ନା ଆଜ୍ଞା। ଭୋଟ କାଣା ମାଗି ଆସବା? ସେ ଭୋଟ ଉଠବାର ତାର ଯୋଗ୍ୟତା ନି ରହେ ନା।
ଆପଣ ମାନେ ଭୋଟ ଦେଲେ, ସେମାନେ ଗାଦିରେ ବସଲେ।
ହଁ।
ସେମାନେ କୋଟିପତି ହେଲେ।
କୋଟିପତି।
ଆଉ ଆପଣ ମାନେ କେନ୍ତା କରୁଛନ୍?
ଆମେ ତ ଗାଧୁଆ ଲାଗି ପାନ୍ ଫୁଟେ ବି ନି ପାଇବାର ନା ଆଜ୍ଞା। ବନର ହେରଫେର କରି ଖେଇ ଦେଇଛନ୍। ସେଟା 10 ଲାଖ ଟଙ୍କାର କାମ ହେଇଥିତା ବେଲେ ଆମେ ଆଜି ପ୍ୟାନ୍ ଆରୁ ଟିକେ ପାଚରି ଥିତା। ଆରୁ ଆମେ ଭଲି ପାଶେ ଗାଧି ପାରିଥିତୁ।
ସାର୍, ଆପଣ କାଣା କହିବେ, ଏଇ ଯେ ଆମେରିକା 3-4 ବଣ୍ଡଲ କାଟିକିରି 10 ଲାଖ ବାହାର କରାହେଇছে, କାଣା କହିବେ?
ଏଇଟା ତ ବହୁତ ଦୁଃଖର କଥା ଆଜ୍ଞା। ଏଇ ଯେନ୍ ଆମେରିକା 3-4 ବୋଝା କାଟି କରି ଯେନ୍ 10-10 ଲାଖ ଏଟା କରିଛନ୍, କିଏ ମାନେ ଏଇ ସବୁ ଜିନିଷ କେ ଫାଇଲ ରେ ସାଇନ କରିଛନ୍, କାଣା ଦେଖି କରି ଏମାନେ ସବୁ ପଇସା ଏଇଟା ଏପ୍ରୁଭ କରିଛନ୍, ସେ ଲୋକ ମାନେ ଆମର ଏଇ ଫିଲ୍ଡ କେ ଆସିଲେ ଯେ କରି ଆଜ୍ଞା ତାର ଉଚିତ ତଦନ୍ତ ହେଇପାରବା। ନେହେଲେ ଆଜ୍ଞା ଏମିତି ବାହାରେ ବାହାରେ କୌଣସି ତଦନ୍ତ ନାଇଁ ହେଇପାରେ।
ଇଟା ପୁରାପୁରି ଆପଣ ଲାଗିକିରି ତଦନ୍ତ କରାବାଟା ପୁରା ଆବଶ୍ୟକତା ଅଛି ବୋଲି ଭାବୁଛନ୍?
ହଁ, ସିଓର ଆଜ୍ଞା, ଆମେ ଲାଗି କରି ଏକା ଏଇଟା ତଦନ୍ତ ଜବ ତକ ନାଇଁ ହେବା, ଆମେ ତବ ତକ ଗାଁରେ ନାଇଁ ରହୁ।
ଆପଣ ମାନେ ଭୋଟ ଦଉଛନ୍, କିନ୍ତୁ ଭୋଟ ପାଇଲା ପରେ ଦୁସରା ଲୋକ କୋଟିପତି ହଉଛି।
ହଁ ସାର୍।
ଏଇଟା କାଣା ଏଇଟା ପ୍ରକୃତ ଗଣତନ୍ତ୍ର ଏଇଟା?
ସେମାନଙ୍କର ଲାଗି ଏଟା ଗଣତନ୍ତ୍ର ଆଜ୍ଞା, କିନ୍ତୁ ଆମର ଲାଗି ଏଟା ସବୁ ପ୍ରଜାତନ୍ତ୍ର।
ହୁଁ ହୁଁ
ଆମେ ତାଙ୍କର ପ୍ରଜା ହେଇଗଲୁ ଏବେ। ସେମାନେ ରାଜଭୋଗ କଲେ ଆଜ୍ଞା, ଗାଦିରେ ବସଲେ, ସବୁ ସିଂହାସନର ସେମାନେ ଫାଇଦା ଉଠଉଛନ୍।
ଯେତେବେଳେ ଭୋଟ ମାଗି ଆଇଲା ବେଲେ ତ ଅନେକ କଥା କହୁଥିଲେ।
ବହୁତ କଥା କହୁଥିଲେ ଆଜ୍ଞା।
ଖୁବ ଜୁହାର ମୁଡିଆ କରୁଥିଲେ।
ହଁ, ଏନ୍ତା କରିଦେମୁ, ସେନ୍ତା କରିଦେମୁ, ବହୁତ କଥା କହୁଥିଲେ, କିନ୍ତୁ ଗାଦିରେ ବସିଲା ପରେ ସବୁ ଭୁଲି ଯାଉଛନ୍। ହଁ।
ତ ମୁଇଁ ଗୋଟେ ଜିନିଷ ଇ ମାଧ୍ୟମରେ ମୁଇଁ ଜଣାବାକେ ଚାହୁଁଛେ ଯେ ସମିତି ଆଜ୍ଞା, ଆପଣକେ ଟିକେ ବି ଚିନ୍ତା କରବାର ଆବଶ୍ୟକତା ଅଛି। ଯେତେବେଲେ ଜନତାର ଭୋଟ ପାଇକରି ଆପଣ ଯେତେବେଲେ ସମିତି ହେଲେ, ସେତେବେଲେ ଅନେକ କଥା କହିଥିଲେ, କିନ୍ତୁ ଦୁର୍ନୀତି ଗାଡ଼ି ଗାଡ଼ି ଦୁର୍ନୀତି ଆପଣ କଲେ। ଏଇଟା ନିଶ୍ଚିତ ଭାବରେ ଅସହନୀୟ। ଡବଲ ଇଞ୍ଜିନ ଡବଲ ବିକାଶ। ଆମର ଲୋକ ଆମେ ଭୋଟ ଦେମା ଆଉ ତମକୁ ଜିତାମା, ଆଉ ଆମକେ ଆମର ଉପରେ ତମେ ଦୁର୍ନୀତି କରବ ଆଉ ଆମର କାମକୁ ଦୁର୍ନୀତି କରି ତମେ କୋଟିପତି ହେବ। ନିଶ୍ଚିତ ଭାବରେ ଏଇଟା ଜୋରଦାର ବିରୋଧ କରାଯିବା।
ସିଓର ଆଜ୍ଞା, ଦରକାର ପଡେ ବେଲେ ଆମେ ପୁରା ଗାଁ ବାଲେ, ଆମର 11 ଖଣ୍ଡ ଗାଁ ପଞ୍ଚାୟତର ଲୋକ ବାହାରି କରି ବ୍ଲକ ଘେରୋ, ତହସିଲ ଅଫିସ ଘେରୋ, ତାର ସାଙ୍ଗେ ସାଙ୍ଗେ collector office, SP, DSP office, ସମସ୍ତ ସବୁ ଅଫିସ ଘେରୋ।
ସରପଞ୍ଚର ନାଁରେ କାଣା କହିବେ? ସରପଞ୍ଚ ବି ମନେକର ମନରେଗା ଯୋଜନାରେ ସେ ବି ଟିକେ ଦାୟିତ୍ୱ ଅଛି।
ହଁ, ସେ ବି ତାର ତ ହେନ୍ତା ଦୁଇ ତିନିଟା ନ୍ୟୁଜ ବାହାରିছে ଆଜ୍ଞା, ହେଟା ଶୁଣବାକେ ମିଲୁଛେ, ସେ ବି ଏଥିରେ ଲିପ୍ତ ଥିବେ ଆଉ।
ଆଜ୍ଞା, କାଣା କହିବେ ଇତାର ଉପରେ, କାଣା କହିବେ କହ?
କେଁ କଥା କମି ଆଜ୍ଞା, ଆପଣ ତ ଦେଖୁଛନ୍ ଏଇଟା। 10 3 ବୁଝା 10 ଲାଖ ଟଙ୍କା ହଡ଼ପ ହେଇଛେ। ପିଲା କାଣା କହିମୁ ତାର କଥା?
ଗୋଟେ ଲୋକ 3 ବୋଝା ଆମେରିକା କାଟିଦେଲେ 10 ଲାଖ।
10 ଲାଖ।
ଯେ ଆପଣ ମାନେ ତ 6 6 କରତେ ବେଲେ 20 ଲାଖ ପାଇତେ ନ।
ସେଟା ଆଜ୍ଞା ଆମେ କହିପାରମୁ ଆଜ୍ଞା, ସେଟା ସମିତି ସରପଞ୍ଚ କରିପାରିବେ ଆଜ୍ଞା ଏଟା।
হ্যাঁ।
ସମିତି ସରପଞ୍ଚ କରିପାରିବେ କାମ ମାନେ।
ହଁ, ମାନେ ତିନି ତିନି ବୋଝା କାଟିଦେଲେ 10-10 ଲାଖ।
ହଁ, 3 ବୁଝା 10 ଲାଖ ଟଙ୍କା ଆଜ୍ଞା ଏଟା।
ଆମେରିକା କାଟଲେ ହେତକି ଲାଭ ହଉଛି।
ଲାଭ ହଉଛି ସେମାନକେ।
ଆପଣ ବି କାଟତେ କି ନି ଟିକେ?
ଆମେ କାଟଲେ ଆମକେ ନି ଦନ ଆଜ୍ଞା, ଆମର ସରକାର ହନି କରେ ଆଜ୍ଞା।
ନି ଦିଅନ୍। ହେଁ?
ସେ ଯେଇ ହନି କରେ ଆମକେ।
ହଁ।
ଯେ ନାପି ନି ଜାନେ ଆଜ୍ଞା ଆମରଟା, ସେମାନେ ନାପି ଜାନେ ଆଜ୍ଞା, ଯେ ଘରେ କରି।
ଯେ ଯନ୍ତ୍ରୀ ଅଛନ୍, 3 ବୋଝା ଆମେରିକା ଯଦି କାଟିଦେଲେ 10 ଲାଖ ଟଙ୍କା ତାକୁ ବିଲ୍ ବାହାର କରୁଛନ୍। ଯେ ଯନ୍ତ୍ରୀ ଅଛନ୍, ଆପଣ ମାନଙ୍କୁ ବି ଲାଜ ଲାଗବାର କଥା। ଇ ପ୍ରକାର ଦୁର୍ନୀତି ଆଗକେ ଶୋଭନୀୟ ନିସେ। କୌଣସି କ୍ଷେତ୍ରରେ, କୌଣସି ହାଲତରେ ତାକୁ ଗ୍ରହଣ କରାନି ଯେ ଜୋରଦାର ବିରୋଧ କରାଯିବା, ବାରମ୍ବାର ବିରୋଧ କରାଯିବା। ଯେତେବେଳେ ଆପଣ ମାନେ ଫିଲ୍ଡକୁ ଆସିବେ, ଆପଣ ମାନେ ଯେତେବେଳେ ଅସୁବିଧା ହେବା, ସେଥିପ୍ରତି ଆପଣ ଦାୟୀ ହେବେ। ଇତାର ଉପରେ ପ୍ରଶାସନ 3 ବୋଝା ଅମରିକା ଯେତେବେଳେ କାଟିଦେବେ ଆଉ 10 ଲାଖ ବିଲ୍ କରାଯିବା, ଏଇଟା ଗୋଟେ ବହୁତ ଦୁର୍ନୀତିର କଥା। ବିକାଶର କଥା କୁହାଯାଉଥିବା ସରକାର ଯେତେବେଳେ ବିକାଶ ହିଁ ପରିବର୍ତ୍ତନ କଥା, ଡବଲ ଇଞ୍ଜିନ କଥା, ଡବଲ ଦୁର୍ନୀତି କଥା ଯେତେବେଳେ ଗନ୍ଧ ଆସୁଛେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ଜବାବ ମଧ୍ୟ ଲୋକ ଜନସାଧାରଣ, ଯେନ୍ ଲୋକ ପ୍ରତିନିଧି ମାନେ ଏଇ ଭଳିଆ କାମରେ ସାମିଲ ଥିବେ, ସେ ତାର ପ୍ରତି ନିଶ୍ଚିତ ଭାବରେ ଦୃଢ଼ ଜବାବ ଦେବେ ଏବଂ ତାର ତଦନ୍ତ କରବାକେ ଲୋକଙ୍କର ଅଭିଯୋଗ ହଉଛି।